ଟ୍ୱିନ୍ ସିଟିରେ ଦେହ ବ୍ୟବସାୟ ଚଳାଉଥିବା ଅଭିଯୋଗରେ 7ଟି ଅନୁଷ୍ଠାନ, ଅର୍ଥାତ୍ ଯେଉଁଥିରେ ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଏବଂ ବ୍ୟୁଟି ପାର୍ଲର ମଧ୍ୟ ରହିଛି, ଏସବୁକୁ ସିଲ୍ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏହାଦ୍ୱାରା କ'ଣ ପ୍ରକୃତରେ ଦେହ ବଜାର ଉପରେ, ଅନୈତିକ କାରବାର ଉପରେ ରୋକ ଲାଗିପାରିବ କି? ଯାହାକୁ ନେଇ ରହିଛି ଆମର ବିତର୍କ, ଦେହ ବଜାର ସିଲ୍। ଆଲୋଚନା ଆମ ସହିତ ଆଜି ଭାଗ ନେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ, ସାମାଜିକ କର୍ମୀ Namrata Chadha, Odisha Hotel and Restaurant Association ବା ହାରୋର ସାଧାରଣ ସମ୍ପାଦକ ଶ୍ରୀନିବାସ ବୁଦ୍ଧି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ତମାମ ପୋଲିସ ଅଭିଜ୍ଞତାରେ ନିଶ୍ଚିତ ଭାବରେ ଏଭଳି ଘଟଣା ମଧ୍ୟ ଘଟିଥିବ, କିନ୍ତୁ 7 ଅନୁଷ୍ଠାନକୁ ସିଲ୍, ନିକଟ ଇତିହାସରେ ଏଭଳି ଘଟଣା ଘଟିନଥିଲା ଏବଂ ଏକାଥରକେ ଏତେ ଗୁଡ଼ିଏ ହୋଟେଲ, ରେଷ୍ଟୁରାଣ୍ଟ, ବ୍ୟୁଟି ପାର୍ଲର ଏସବୁ ତମାମ ରହିଛି, ଯାକୁ ସିଲ୍ କରାଯାଇଛି, କିନ୍ତୁ ଯାହା ଇମୋରାଲ ଟ୍ରାଫିକ୍ ଆକ୍ଟ ଅନୁଯାୟୀ ମାତ୍ର ବର୍ଷକ ପାଇଁ। ଆପଣ ଭାବୁଛନ୍ତି କି ୟା ଦ୍ୱାରା ପ୍ରକୃତରେ ନିୟନ୍ତ୍ରିତ ହୋଇପାରିବ ଭୁବନେଶ୍ୱର, କଟକ ଭଳି କ୍ରମବର୍ଦ୍ଧିଷ୍ଣୁ ସହରରେ ଯେଉଁଭଳି ଅନୈତିକ ଭାବେ ଦେହ ବଜାର ଚାଲିଛି, ଯେଉଁଥିରେ ମଧ୍ୟ ଏକ ଇମୋରାଲ ଟ୍ରାଫିକିଂ ବା ବେଆଇନ ଭାବେ ମାନବ ଚାଲାଣ ମଧ୍ୟ ଦିଗ ମଧ୍ୟ ରହୁଛି?
ନାଇଁ, ଏଥିରେ ଗୋଟିଏ କଥା ହେବ, ନିଶ୍ଚିତ ଭାବରେ ହେବ, ସେଥିରେ ମୋର ବହୁତ ଆତ୍ମବିଶ୍ୱାସ ଅଛି। ସେ କଥାଟି ହେଉଛି ଏଇଆ, ଘର ମାଲିକମାନେ ଯେଉଁ ଘର ଭଡ଼ା ଦେଇ ଦେଇକିରି ହାତ ଝାଡ଼ିକିରି ବସୁଥିଲେ ଯେ ମୁଁ ଅମକ ବାବୁଙ୍କୁ ଘର ଭଡ଼ା ଦେଲି, ସେ ସେଠି କ'ଣ କରୁଛନ୍ତି କ'ଣ ନାହିଁ ମୁଁ କ'ଣ ଜାଣିଛି, ମୁଁ କିଛି ଜାଣିନି, ମୁଁ ମୋ ଜାଣିବାରେ ସେ ସେଠି ତାଙ୍କର ପିଲାପିଲି ନେଇକି ରହୁଥିଲେ, ମୁଁ ତାପରେ ଆଉ କ'ଣ ହେଇଛି ଜାଣିନି। ଏଇ କଥାଟା ସେ ଆଉ କହିପାରିବେନି, କାରଣ ସେ ଜାଣୁଛନ୍ତି ଯେ ତାଙ୍କ ଘରକୁ ଯଦି ସେ ଯିଏ ଭଡ଼ା ନେଲା ସେ ଯଦି ଅନୈତିକ କାର୍ଯ୍ୟରେ ବ୍ୟବହାର କରେ ତାହେଲେ ତାଙ୍କ ଘର ସେ ଏକରେ ତ ବଦନାମ ହେବ, ଦୁଇରେ ତାଙ୍କ ଘର ସିଲ୍ ହେଇଯାଇପାରେ। ସିଲ୍ ହେଲେ ତାପରେ ବି
ଆପଣ କହୁଛନ୍ତି ଯେ ଭୁବନେଶ୍ୱର, କଟକରେ ଅନେକ ଲୋକ ଅଛନ୍ତି ଯେଉଁମାନେ କେବଳ ପ୍ରପର୍ଟି ପାଇଁ ଘର କରନ୍ତି, ରୁହନ୍ତିନି, ସେମାନଙ୍କର ଅଜାଣତରେ ଏଭଳି କାରବାର ଅଧିକା ଚାଲିଛି ବୋଲି?
ନା ହଉ, ତା ସେଥିରେ ଆମର କିଛି କହିବାର ନାହିଁ, ଆପତ୍ତି ବି ନାହିଁ।
ହଁ
ବହୁତ ଲୋକ ଅଛନ୍ତି ଘର ଭଡ଼ା ଦିଅନ୍ତି ଏବଂ ସେଇ ପଇସାରେ ସେମାନେ ଚଳନ୍ତି, ବାହାରେ ବି ରୁହନ୍ତି, କିନ୍ତୁ ସେମାନେ ତାଙ୍କ ଘର ତାଙ୍କ ପ୍ରପର୍ଟି କେମିତି ବ୍ୟବହାର ହେଉଛି ସେଥିପାଇଁ ଲୋକ ରଖିବେ, ସେମାନେ ଖବର ରଖିବେ, ଖବର ରଖି ପୁଲିସକୁ ଆଗରୁ ଜଣେଇବେ ଯେ ଏଠି ଠିକ୍ ଠାକ୍ ଭାବରେ ଏ ଲୋକଙ୍କ ଉପରେ ଆମର ସନ୍ଦେହ ହେଉଛି, ଆପଣ ତାକୁ ପରୀକ୍ଷା ନିରୀକ୍ଷା କରି ଦେଖନ୍ତୁ।
ହୁଁ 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 ହୁଁ
ତେଣୁ ପୁଲିସ ସୁରାକ ପାଇଲେ ତାପରେ ଚଢ଼ଉ କରିବ।
ହୁଁ
ତେଣୁ ସିଏ ଯେ ଖାଲି ପ୍ରପର୍ଟି ତାଙ୍କର କରିବେ, ସମ୍ପତ୍ତି ଟଙ୍କା ଅଛି ବୋଲି ଏବଂ ଘର କରିଦେଇକିରି ଆଉ କେଉଁଠି ରହିବେ, ତାଙ୍କ ପ୍ରପର୍ଟିର ରକ୍ଷଣାବେକ୍ଷଣ ବା ସେ ସମ୍ପର୍କରେ ଖବର କିଛି ପୁଲିସକି ଦେବେନି, ଏମିତି ହେଇପାରିବନି।
ହୁଁ ହୁଁ ଆପଣଙ୍କୁ କ'ଣ ଲାଗୁଛି ଏ ତମାମ ଯେଉଁ ଘଟଣା ଗୁଡ଼ିକ ଆସିଛି ଏବଂ ପୂର୍ବରୁ ମଧ୍ୟ ଅନେକ ଜାଗାରେ କିଛି ବର୍ଷ ତଳେ ଏଇଠି ମଧ୍ୟ ଦେଖିବା ଭୁବନେଶ୍ୱରରେ ମଧ୍ୟ ଏକ ବଡ଼ ଡୁପ୍ଲେକ୍ସ ଚନ୍ଦ୍ରଶେଖରପୁରରେ ମଧ୍ୟ ସିଲ୍ ହେଇଥିଲା, ତାକୁ ମଧ୍ୟ ଗୋଟେ ପ୍ରକାର ବ୍ରଥେଲ ଘୋଷଣା କରାଯାଇଥିଲା। ଏ ତମାମ ଜାଗାରେ ଘର ମାଲିକ କ'ଣ ଜାଣନ୍ତିନି? ଅନେକ ଜାଗାରେ ତାଙ୍କ ଜାଣତରେ ମଧ୍ୟ ଏଭଳି କାରବାର ଚାଲେ, କାହିଁକିନା କୁହାଯାଉଛି ଏଭଳି କାରବାର ଯିଏ କରନ୍ତି ସେମାନେ 2 ଗୁଣା ଭଡ଼ା, 3 ଗୁଣା ଭଡ଼ା ଦେବାକୁ ମଧ୍ୟ ପ୍ରସ୍ତୁତ ଥାନ୍ତି।
ନିଶ୍ଚିତ ଭାବରେ ଆପଣ ଠିକ୍ ଅନୁମାନ କରିଛନ୍ତି। ଘର ମାଲିକ ଜାଣନ୍ତି ନାହିଁ ବୋଲି ଦାବି କରନ୍ତି ଏବଂ ଆଇନର ଗଳା ବାଟ ଦେଇକରି ସେ ଖସିଯାଆନ୍ତି। ଯଦି ଜାଣନ୍ତି ନାହିଁ ବୋଲି ସେ କହିବେ ତାହେଲେ ସେ ଏମିତି ତାଙ୍କ ଘର ସିଲ୍ ହେବ, କଷ୍ଟ ପାଇବେ।
ହୁଁ
କିନ୍ତୁ ଜାଣିବେ ନାହିଁ କାହିଁ? ଯଦି ବି ନ ଜାଣିଛନ୍ତି, ଜାଣିବା ତାଙ୍କର ଉଚିତ।
ହୁଁ
ସେ ଜାଣିବା ପାଇଁ ଏବେ ଏଇ ଯେଉଁ କଥା ପୁଲିସ ଆରମ୍ଭ କଲା, ୟା ଫଳରେ ସେ ଜାଣିବାକୁ ବାଧ୍ୟ ରହିବେ, ତା ନହେଲେ ତାଙ୍କ ଘର ସିଲ୍ ହେବ।
ହଁ ହଁ ହଁ
ଏଇ କଥାଟା ଯେତେବେଳେ ଲୋକମାନେ ଆମର ଜାଣିବେ, ଯେଉଁମାନେ ଘର କରିକିରି ଭୁବନେଶ୍ୱର, କଟକ ବା ସହର ବଜାରରେ ବା ଅନ୍ୟାନ୍ୟ ଯେକୌଣସି ଜାଗାରେ ଭଡ଼ା ଦେଇଛନ୍ତି, ସେମାନେ ଯେତେବେଳେ ସତର୍କ ହେବେ, ସତର୍କ ହେଲେ ଏ ବ୍ୟବସାୟ ନିଶ୍ଚିତ ଭାବରେ କମିବ।
ହୁଁ ହୁଁ ଆପଣ ତାମାନେ ଆପଣ କହିବା କଥା ଯେ ୟା ଦ୍ୱାରା ଘର ମାଲିକ ସଚେତନ ହେବେ, ସାଧାରଣ ଲୋକ, ସାହି ପଡ଼ିଶା ଲୋକ ଯେଉଁମାନେ ମଧ୍ୟ ଏଭଳି ଖବର ଦେଖୁଥିବେ, ମଧ୍ୟ ଏଭଳି ସିଲ୍ କ୍ରମାଗତ କରିବାର ମଧ୍ୟ ପ୍ରାବଧାନ ଅଛି, ଅନେକ ହୁଏତ ଜାଣି ମଧ୍ୟ ନଥିବେ, ପୋଲିସର ଆଭିମୁଖ୍ୟ କଡ଼ା ହେଲେ ଆଖପାଖ ଲୋକମାନେ ମଧ୍ୟ ଖବର ଦେବାକୁ ଆଗ୍ରହ କରିବେ ପୋଲିସକୁ।
ଏ କଥା ନିଶ୍ଚିତ କଥା। ଆପଣଙ୍କୁ ମୁଁ ଯାହା କହୁଥିଲି, ଘର ମାଲିକ ତାଙ୍କ ଘର ଭଡ଼ା ଦେଇକିରି ସେ ତାଙ୍କର ମାସିକିଆ ଭଡ଼ା ଗଣ୍ଡାକ ପାଇଯାଉଥିଲେ।
ହୁଁ
ତେଣୁକରି ସିଏ କହୁଥିଲେ ଯେ ସେଠି କ'ଣ ହେଉଛି ମୁଁ ଜାଣିନି। କିନ୍ତୁ ଏଇ ଯେଉଁ ଖବର ଦେବା କଥା, ଯେତେବେଳେ ସେ ବାଧ୍ୟ ହେବେ, ଏମିତିକା ଅସୁବିଧାରେ ପଡ଼ିବେ, ସିଏ ସେଠୁ ସାହି ପଡ଼ିଶାର 5 ଲୋକ ଯିଏ ତାଙ୍କର ଚିହ୍ନା ପରିଚୟ ଥିବେ ତାଙ୍କୁ ସମସ୍ତଙ୍କୁ କହିବେ, ଭାଇ ଦେଖ ମୁଁ ଏଠି ରହୁନି, ଏ ଘର ଉପରେ ଟିକେ ନଜର ରଖିଥା।
ହୁଁ ହୁଁ
ତାର ଅର୍ଥ ହେଉଛି ସେ ଘର ଉପରେ ଭିଜିଲାନ୍ସ ବଢ଼ିବ, ଲୋକମାନଙ୍କର ସତର୍କ ଦୃଷ୍ଟି ସେ ଘର ଉପରେ ପଡ଼ିବ।
ହୁଁ ହୁଁ
ଘର ଉପରେ ପଡ଼ିଲେ ଏ ପ୍ରକାର କାର୍ଯ୍ୟ, ଅନୈତିକ କାର୍ଯ୍ୟ କମିବ ତ ନିଶ୍ଚୟ। ବନ୍ଦ ହେବ କି ନାହିଁ ମୁଁ କହିପାରୁନି, କିନ୍ତୁ କମିବ ନିଶ୍ଚୟ।
ହଁ, ମ୍ୟାଡ଼ାମ ଚଡ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ତମାମ ପ୍ରକ୍ରିୟା ଭିତରେ ପୋଲିସର ଭୂମିକା, ତା ସହିତ ଯେଉଁଭଳି ଭାବେ ବେଆଇନ ମାନବ ଚାଲାଣ, ଅନେକ ଜାଗାରୁ ଗରିବ ଘରର ଝିଅମାନଙ୍କୁ ବିଭିନ୍ନ ପ୍ରକାର ଗୋଟେ ପ୍ରକାର ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଯାଏ, ଅନ୍ୟ କାରଣ କୁହାଯାଏ, ଚାକିରି ଦେବାର କଥା କୁହାଯାଏ, ଆଳରେ ଅଣାଯାଏ, କିନ୍ତୁ ଏଠି ଅଲଗା କାମରେ ଲଗାଯାଏ। ଏସବୁ ଉପରେ ରୋକ ଲାଗିପାରିବ କି? ଏ ପ୍ରକାରର ଯେଉଁ ଖବର ଆସୁଛି, ଆଜିର ଏ ବଡ଼ ଖବର, 7ଟି ଅନୁଷ୍ଠାନକୁ ସିଲ୍ କରିଛି କମିଶନରେଟ୍ ପୋଲିସ।
ନା, ମୁଁ ଯଦି ଗୋଟେ କଥା କହିବି, ଯୋଉଟା ମାନବ ଚାଲାଣ କହନ୍ତୁ, ଯୁବତୀ ଚାଲାଣ କହନ୍ତୁ, ଟ୍ରାଫିକିଂ କହନ୍ତୁ, ଏଇଟା ହେଉଛି ବିଶ୍ୱର ସବୁଠୁ ପୁରାତନ ଧନ୍ଦା। ଯୋଉଟା ଆମେ କହୁଛୁ ପ୍ରଫେସନ ହେଉଛି ବିଶ୍ୱର ସବୁଠୁ ପୁରାତନ। ତ ଆମେ ତ ତାକୁ ବନ୍ଦ କରିପାରିବାନି। କୋଉ ଜାଗାରେ ବି ଏଇଟା ବନ୍ଦ ହେଇନି। ଯୋଉ ସବୁ ଇସଲାମିକ କଣ୍ଟ୍ରିରେ ବି ଏତେ ସବୁ କଡ଼ାକଡ଼ି ଆଇନ ହେଲେ ମଧ୍ୟ ସେଇଠି ବି ଏଇଟା ଚାଲିଛି। ୟୁରୋପିଆନରେ ଅଛି, ଆମେରିକା ଏତେ ଆଡଭାନ୍ସ ସେ ଜାଗାରେ ବି ଅଛି, ଭାରତ ଏସିଆନ କଣ୍ଟ୍ରିରେ ତ ସବୁ ଜାଗାରେ ରହିବ। ହଁ, କିନ୍ତୁ ଯୋଉଟା ଆମେ କହୁଥିଲୁ ଯେ ପ୍ରଥମରେ ଯୋଉ ସବୁ ଯୁବତୀମାନଙ୍କୁ ନେଇକି ଯାହା ବି ଦେହ ବେପାର ଚାଲିଥିଲା କିମ୍ବା ଅନ୍ୟ ପ୍ରକାର କୌଣସି ଜିନିଷ ସବୁ ଚାଲୁଥିଲା, ସେଇଟା ଗୋଟେ ସ୍ପେସିଫିକ ଏରିଆ ହିସାବରେ ଯାଉଥିଲା।
ଆଜ୍ଞା।
ଆମେ ଶୁଣୁଥିଲୁ, ସମସ୍ତେ କହୁଥିଲେ ରେଡ୍ ଲାଇଟ୍ ଏରିଆ।
ହୁଁ
ତ ଲୋକମାନେ ସେ ଗୋଟେ ଏରିଆକୁ ଆଇଡେଣ୍ଟିଫାଇ କରୁଥିଲେ ଏବଂ ସେ ଏରିଆ ଭିତରେ ସେ ଗୋଟେ ଆବଦ୍ଧ ହେଇକି ରହୁଥିଲା। କିନ୍ତୁ କାଳାନ୍ତରରେ ଯେତେବେଳେ ଆମେ କହୁଛୁ ସିଟିର ଯେତେବେଳେ ବ୍ୟୁଟିଫିକେସନ ହୁଏ, ସେ ବଢ଼ି ଚାଲେ, ନୂଆ ନୂଆ ବହୁତ ଲୋକ ବାହାରୁ ଆସନ୍ତି, ରହନ୍ତି, କେହି କାହାକୁ ଚିହ୍ନନ୍ତି ନାହିଁ, କାହାର କିଛି ଠିକ ଠିକଣା ନଥାଏ ଏବଂ ଜମିର ଦାମ ବହୁତ ବଢ଼ିଯାଏ।
ହୁଁ ହୁଁ
ଲୋକମାନଙ୍କ ବି ଗୋଟେ ପ୍ରଲୋଭନ ଥାଏ, ଆମେ ଏତେ ଇନଭେଷ୍ଟ କରିଛୁ, ଆମେ ଘର କରିକି କାହିଁକି ଭଲ ଭଡ଼ାରେ ନ ଲଗେଇବା। ତ ସେ ସ୍ଥିତିର ପରିସ୍ଥିତିର ଫାଇଦା ନେବା ପାଇଁ ଆଗେ ରେଡ୍ ଲାଇଟ୍ ଏରିଆରେ ଥିଲା, ହୋଟେଲରେ ଏସବୁ ହଉଥିଲା।
ହୁଁ ହୁଁ
ଏବେ ଆପଣ ଦେଖନ୍ତୁ, ଭୁବନେଶ୍ୱର କଟକରେ ନମ୍ବର ଅଫ ଗେଷ୍ଟ ହାଉସେସ୍, ମାନେ ଗେଷ୍ଟ କୋଉଠୁ ଆସୁଛନ୍ତି, କୋଉ କ'ଣ ପାଇଁ ଦରକାର, କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ number of guest houses, number of different ଟାଇପ୍ର ସାଲୁନ୍ସ, ହୋଷ୍ଟେଲ ସବୁ ପ୍ରକାର ଖୋଲା ହେଇଛି।
ହୁଁ ହୁଁ ମାନେ ରେଡ୍ ଲାଇଟ୍ ଏରିଆ ସମ୍ଭ୍ରାନ୍ତ ଅଞ୍ଚଳକୁ ଘୁଞ୍ଚି ଆସିଛି, ଅନଅର୍ଗାନାଇଜଡ ଭାବେ ଦେହ ବେପାର ଚାଲିଛି, ଆପଣ ଏହା କହିବାକୁ ଚାହୁଁଛନ୍ତି?
ଏଇଟା ସର୍ଭିସେସ୍ ପାଇଁ ଦରକାର ବି। ପୁରା ପୁରା ନିଶ୍ଚିତ। ଆପଣ ଦେଖନ୍ତୁ, ସେଇ ଜାଗାରେ ପଳେଇ ଆସିଲେ। ତାପରେ ଯୋଉଟା ଝିଅମାନଙ୍କୁ ଯୋଉ ପ୍ରଲୋଭନ ଦେଖେଇକି ଆଦିବାସୀ ଅଞ୍ଚଳର ହଉ, ଗରିବ ପଛୁଆ ଅଞ୍ଚଳରୁ ଯୋଉ ଝିଅମାନେ, ଯୋଉମାନେ କମ୍ ପାଠ ପଢିଛନ୍ତି, ସ୍କିଲ୍ ନାହାନ୍ତି, ତାଙ୍କ ପାଇଁ କୌଣସି ଚାକିରିର ବ୍ୟବସ୍ଥା ନାହିଁ, କିଛି ନାହିଁ, ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ସହରରେ ନେଇଗଲେ ଗୋଟେ ବ୍ୟୁଟି ପାର୍ଲରରେ ତମେ ବ୍ୟୁଟିସିଆନର କାମ କରିବ, ତମେ ଯଦି ଯିବ କାହା ଘରେ ଗୋଟେ ଡୋମେଷ୍ଟିକ ହେଲ୍ପର କାମ କରିବ, ନର୍ସ ହେଇକି କାମ କରିବ। ସେଇ ପ୍ରଲୋଭନରେ ତାକୁ ଆଣିକି ବେଳେବେଳେ ସେ ଦେହ ବେପାରରେ ଆଣୁଛନ୍ତି, ବେଳେବେଳେ ସେମାନେ କହିକି ବି ଆଣୁଛନ୍ତି।
ହୁଁ
ସେଟା ଆମେ ଏଇ କରୁନୁ। କିନ୍ତୁ ଏ ମରାଲ ଟ୍ରାଫିକିଂ ଯୋଉ ଆକ୍ଟ ହେଇଛି ଏବେ ନୂଆ ଧରଣରେ, ଆମେ ଏବେ ସେ ଝିଅମାନଙ୍କୁ ଆଗେ ଯେତେବେଳେ ପୁଲିସ ଆରେଷ୍ଟ କରୁଥିଲେ ଏବଂ ତାଙ୍କ ନାଁ ଠିକଣା ସବୁ ପେପରରେ ଜାହିର କରୁଥିଲେ ଏବଂ ତାଙ୍କୁ ବହୁତ ଖରାପ ଦୃଷ୍ଟିରୁ ଦେଖୁଥିଲେ, ଏବେ we are treating them as a victim.
ହୁଁ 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 ହୁଁ
ସେମାନେ, ଆମେ କହୁଛୁ ସେମାନେ ହେଲେ ପୀଡ଼ିତା। ତାଙ୍କୁ ନେଇକି ଏମାନେ ଦେହ ବେପାରୀ ମାନେ ୟୁଜ୍ କରୁଛନ୍ତି, ଯୋଉମାନେ ଦଲାଲ ଅଛନ୍ତି, ମିଡଲ ମ୍ୟାନ୍, ଯୋଉମାନେ ମ୍ୟାଡମ ମାନେ ଅଛନ୍ତି, ଯୋଉମାନେ ଏଇ ପ୍ରକାରର ଜାଗାକୁ ଚଲାଉଛନ୍ତି।
ତ ସେ ଦୃଷ୍ଟିରୁ ପୋଲିସର କେବଳ ସିଲ୍ କରିଦିଆଯିବା ନିର୍ଦ୍ଦିଷ୍ଟ ଜାଗାରେ ଯୋଉଠି ଦେହ ବେପାର ଚାଲିଛି, ଏତିକି ଯଥେଷ୍ଟ ନା ପୋଲିସର ଭୂମିକା ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖିବେ ଗେଷ୍ଟ ହାଉସ୍ ହଉ କିମ୍ବା ଯେକୌଣସି ଘର ଭଡ଼ା ନେଇକି ହଉ, ସେଇଠି ଜଣେ ନିଶ୍ଚିତ। ନା ନା, ପୁଲିସ ଯୋଉ ସିଲ୍ କରିছে ସେଟା welcome. ନା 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 ନା, ପୁଲିସ, ନା ନା, ପୁଲିସ ଯୋଉ ସିଲ୍ କରିছে ଏଇଟା ତ ଆମେ ନିଶ୍ଚିତ welcome କରିବା। କିନ୍ତୁ ପୁଲିସ ଯୋଉ ଯୋଉ ଜାଗାରେ ଯାହା ହଉଛି ସବୁ ଲୋକାଲ ଥାନା ମାନେ ଜାଣନ୍ତି।
ହୁଁ
ଆପଣ ଏଇଟା ଭାବନ୍ତୁ ନାହିଁ ଯେ ପୁଲିସ କିଛି ଜାଣିନି ଯେ କୋଉ ଜାଗାରେ କୋଉ ଗେଷ୍ଟ ହାଉସରେ, କୋଉ ଘରେ, କୋଉ ଜାଗାରେ କୋଉଟା ଧନ୍ଦା ଚାଲିଛି, ପୋର୍ନୋଗ୍ରାଫି କୋଉଠି ବିକ୍ରି ହଉଛି, କୋଉ ଜାଗାରେ ଭିଡିଓ ଫିଲ୍ମ ହଉଛି, ପୁଲିସ ସବୁ ଜାଣନ୍ତି।
ମାନେ ପୋଲିସର ଜାଣତରେ ପୋଲିସର ସଲାସୁତୁରା ଚାଲିଛି, ଆପଣ ଏହା କହିବାକୁ ଚାହୁଁଛନ୍ତି?
ସେମାନେ ୱେଟ୍ କରନ୍ତି କିଏ କମ୍ପ୍ଲେନ କରିବ। ବହୁତ ଗୁଡେ କମ୍ପ୍ଲେନ ଆସିଲେ। ହଁ, ଏଇଟା ଯଦି କିଏ କହୁଛି ଯେ ପୁଲିସ ଜାଣିନାହାନ୍ତି, ସେଟା ମୁଁ କହିବି ମିଛ।
ହୁଁ
ସେଟା ନିଶ୍ଚିତ ଜାଣିଛନ୍ତି, ତାଙ୍କୁ ଜ୍ଞାନ ଥାଏ, କିନ୍ତୁ କେତେ ଇଣ୍ଟରଭେନ୍ କରିବେ, କେତେ ଲୋକଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ କରିବେ?
ହୁଁ
ଯୋଉଠି ସେମାନେ ଭଲରେ କିଛି ସାକ୍ଷୀ ପ୍ରମାଣ ପାଆନ୍ତି, ତାଙ୍କୁ ନୋଟିସ କରନ୍ତି, ଏ କରନ୍ତି, ତାଙ୍କର ବି ଗୋଟେ ପ୍ରୋସେସ ଅଛି।
ହୁଁ
ଆପଣ ହଠାତ୍ କରିକି କୋଉ ଜାଗାରେ ରେଡ୍ କରିବେ, ଆପଣଙ୍କୁ ଯୋଉ ପର୍ଯ୍ୟନ୍ତ କିଛି ନ ମିଳିବ, କିଛି ସାକ୍ଷୀ ନାହିଁ, ପ୍ରମାଣ ନାହିଁ, କିଛି କମ୍ପ୍ଲେନ ନାହିଁ, କିଛି ନାହିଁ, ଆପଣ ହଠାତ୍ କରିକି ବିନା ଏରେ କାହା ଘରେ ପଶିକି ଏମିତି ରେଡ୍ କରିପାରିବେନି।
ହୁଁ ହୁଁ
ତ ସେ ପୁଲିସ ଯୋଉଟା କରୁଛି ସେଟା ଠିକ କରୁଛି, କିନ୍ତୁ ମୁଁ କହୁଛି ଏଇ ସବୁ ଜିନିଷ ସେ ପର୍ଯ୍ୟନ୍ତ ବନ୍ଦ ହେଇପାରିବନି ଯୋଉ ପର୍ଯ୍ୟନ୍ତ ଆମେ କଷ୍ଟମର ମାନଙ୍କୁ ପେନାଲାଇଜ ନ କରିବା। ଆପଣ ଦେଖନ୍ତୁ, ସିମ୍ପଲ ଗୋଟେ ଆମ ସାଧାରଣତଃ ମୁଁ ଇକୋନୋମିକ୍ସର ଏଇ କଥାଟା ବୁଝେ, ଡିମାଣ୍ଡ ଆଣ୍ଡ ସପ୍ଲାଇ।
ଓକେ। ହୁଁ
ମାର୍କେଟରେ ବହୁତ ଡିମାଣ୍ଡ ଅଛି ବୋଲି ସେମାନେ ଯୁବତୀ ଚାଲାଣ କରିକି ସପ୍ଲାଇ କରୁଛନ୍ତି। ଏ ପ୍ରକାରର ଧନ୍ଦା ବହୁତ ମାନେ ଫ୍ଲୋରିଶ ହଉଛି, ହଁ, ବହୁତ ସେଥିରେ ପଇସା ପତ୍ର ଦବା ନବା ଅଛି।
ନିଶ୍ଚିତ ଭାବରେ। ହୁଁ
ତ ଯୋଉ ପର୍ଯ୍ୟନ୍ତ ଆମେ କଷ୍ଟମର ମାନଙ୍କୁ, ଏଇଠି ଦେଖନ୍ତୁ, ପୀଡ଼ିତା ଝିଅମାନଙ୍କୁ ସେମାନେ ଆରେଷ୍ଟ କରିଲେ, କଷ୍ଟମର ମାନଙ୍କୁ କରିଲେ ଏବଂ ସେଇ ଗ୍ରାହକକୁ ଯୋଉ ପର୍ଯ୍ୟନ୍ତ ପିନାଲାଇଜ କରିବାର ବ୍ୟବସ୍ଥା ନ ହବ, ଯୋଉଠି ଗ୍ରାହକମାନଙ୍କୁ ପେନାଲାଇଜ କରିବାର ବ୍ୟବସ୍ଥା ହବ, ସେଇଠି ତାଙ୍କର ଦଣ୍ଡ ଦେବାର ବ୍ୟବସ୍ଥା ହବ, ତାହେଲେ ଯାଇକି ଆମେ କହିବା କିଛି ମାତ୍ରାରେ ଆମେ ତାକୁ ନିୟନ୍ତ୍ରଣ କରିପାରିବା।
ତ ଏ ଜାଗାରେ ଦୋକାନୀ ଯେତିକି ଦୋଷୀ, ଗ୍ରାହକ ମଧ୍ୟ ସେତିକି ଦୋଷୀ ଆପଣଙ୍କ ନଜରରେ? ନିଶ୍ଚିତ ଭାବରେ ଏ ତମାମ 7 ଜାଗାରେ ଗ୍ରାହକମାନେ ମଧ୍ୟ ଆରେଷ୍ଟ ହେବାର ନଜିର ମଧ୍ୟ ରହିଛି।
ଆଉ ଯୋଉମାନେ ଝିଅମାନେ ଯୋଉ ଶ୍ରେଣୀରୁ ଆସୁଛନ୍ତି, ଯୋଉମାନେ ପଛୁଆ ବର୍ଗରୁ।
ସେ ଦିଗରେ ପୁଣି ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଏ ତମାମ ପ୍ରସଙ୍ଗ ଭିତରେ ହୋଟେଲ, ଲଜ୍, ଗେଷ୍ଟ ହାଉସ୍ ୟାର ମଧ୍ୟ ଏକ ବଡ଼ ଭୂମିକା ରହିଛି, କାରଣ ଅନେକ ଜାଗାରେ ବାହାରକୁ ହୋଟେଲ ଦେଖା ବୋର୍ଡ ଲଗାଯାଇଥିବ, କିନ୍ତୁ ଭିତରେ ଦେହ ବେପାର ଚାଲୁଥିବ। ହାରୋର ପ୍ରେସିଡେଣ୍ଟ, ସାଧାରଣ ସମ୍ପାଦକ କ୍ଷମା କରି, ଆମ ସହିତ ଅଛନ୍ତି ଶ୍ରୀନିବାସ ସୁବୁଦ୍ଧି। ସୁବୁଦ୍ଧି, ଏ ପ୍ରକାରର ଯେଉଁ କାରବାର ଚାଲିଛି, ଅନ୍ତତଃ ଆପଣଙ୍କ ସଂଘରେ ଚାଲିଛି ନା ନାହିଁ, ଆପଣମାନେ କିଭଳି ନଜର ରଖୁଛନ୍ତି? ଏବଂ ଖାସ କରିକି ଯେଉଁ ଦୁଇଟି ହୋଟେଲର ନାଁ ଆଜି ସାମ୍ନାକୁ ଆସିଛି, ହୋଟେଲ ନିର୍ମଳ ପ୍ୟାଲେସ୍ ଅଶୋକନଗର, ହୋଟେଲ ଜନ୍ନତ ପ୍ୟାଲେସ୍ ବାପୁଜୀ ନଗର, ଆପଣଙ୍କ ସଂଘର ସେମାନେ ମେମ୍ବର କି?
ନାଇଁ, ସେମାନେ ଆମର ମେମ୍ବର ନୁହନ୍ତି।
ଆପଣଙ୍କ ମେମ୍ବର ମାନେ ଏଭଳି କାରବାରରେ ଆଦୌ ସମ୍ପୃକ୍ତ ନୁହନ୍ତି ବୋଲି ଆପଣ ଫୁଲ ପ୍ରୁଫ୍ କହିପାରିବେ କି ପୁରା ଗ୍ୟାରେଣ୍ଟି ସହିତ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯିଏ ଗୋଟେ ହୋଟେଲ ଯେତେବେଳେ ଆସୋସିଏସନ ଜଣେ ମେମ୍ବର ହେଉଛି, ସେତେବେଳେ ଆମର ଗୋଟେ ସରାଇ ଆକ୍ଟ ଅଛି, ଯେଉଁ ଆକ୍ଟ ଅନୁସାରେ କି ଆପଣଙ୍କର 12ଟା ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ଦରକାର ହୁଏ। ସାଧାରଣତଃ ଆପଣ ଦେଖିବେ ଯେତେ ଗେଷ୍ଟ ହାଉସ୍ ଦେଖୁଛନ୍ତି କିମ୍ବା ଲଜ୍ ବୋଲି କହୁଛନ୍ତି, ଯେଉଁ ଛୋଟ ଛୋଟ 10ଟା 12ଟା ରୁମ୍ ଅଛି, ସେମାନେ ଏଇମାନେ କୌଣସି ଆକ୍ଟରେ ପରିଭୁକ୍ତ ନାହାନ୍ତି। ସରାଇ ଆକ୍ଟ କହୁଛି ଇଭିନ୍ କି ଗୋଟେ ଲୋକ ଯଦି ନିଜ ଘରେ ଭଡ଼ା ବି ଦେଉଛି, ତାହେଲେ ସେ ପୋଲିସକୁ ଜଣାଇବା ଦରକାର ଯେ ଏଇ ଲୋକକୁ ଆମେ ଭଡ଼ାରେ ଦେଲୁ ବୋଲିକି।
ଆଜ୍ଞା। ହୁଁ
କିନ୍ତୁ ସାଧାରଣତଃ କେହି ସେଟାକୁ ମାନନ୍ତି ନାହିଁ କିମ୍ବା କୌଣସି ପୋଲିସଙ୍କ ପାଖରେ ବି ସମୟ ନାହିଁ ହଜାର ହଜାର ଘର ପାଖରେ ବୁଲି ବୁଲିକି ଏ କଥାଟା କହିବାଟା।
ହୁଁ
ତେଣୁକରି ଏଇଟା ଗୋଟେ ହେଉଛି ସାମାଜିକ ଦାୟିତ୍ୱ ସମସ୍ତଙ୍କର, ଯେ ସମସ୍ତେ ବି ଜାଣିବା ଦରକାର ଯେ ଗୋଟେ ଆକ୍ଟ ଅଛି, ଯେଉଁ ଆକ୍ଟରେ ବି ଯେ ଗୋଟେ ଲୋକ ଭଡ଼ା ଦେଉଛି, କର୍ତ୍ତବ୍ୟ ଦୃଷ୍ଟିରୁ ଆପଣ ଯେଉଁ କଥା ଏବେ ଆଲୋଚନା କରୁଥିଲେ ଯେ ଜଣେ ଘର ଭଡ଼ା ଯେତେବେଳେ ଦେଉଛି ସେ ଆରାମସେ ରହୁଛି ଏବଂ ଭଲ ଭଡ଼ା ପାଉଛି ବୋଲିକି, ତାର ନିୟମ ହେଉଛି ସେମାନେ ଇନଫର୍ମେସନ୍ ଦେବା ଦରକାର ଏଇ ସଂସ୍ଥାକୁ, ଏହା ଏଗ୍ରିମେଣ୍ଟରେ ପୋଲିସକୁ ଜଣାଇ ଦେବା ଦରକାର।
ହୁଁ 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 ହୁଁ
ତାପରେ ଯଦି କୌଣସି ଅସୁବିଧା ହୁଏ, ସେଥିପାଇଁ ସେ ଲୋକ ଦାୟିତ୍ୱବାନ ହେବ ନାହିଁ ଯିଏ ଘର ଭଡ଼ା ଦେଇଛି, ଯିଏ କାର୍ଯ୍ୟ ଅନୁଷ୍ଠାନ କରୁଛି ସିଏ ବି ଦାୟିତ୍ୱବାନ ହେବ।
ହୁଁ କିନ୍ତୁ ଅନେକ ଘର ମାଲିକ ଯେମିତିକି ପଇସା ଲୋଭରେ ବି ଏଭଳିଆ କାରବାରକୁ ମଧ୍ୟ ପ୍ରଶ୍ରୟ ଦେଉଛନ୍ତି, ସେମିତି ଅନେକ ହୋଟେଲ ମାଲିକ ମଧ୍ୟ ପ୍ରଶ୍ରୟ ଦେଉଛନ୍ତି ବୋଲି ଅଭିଯୋଗ ଆସୁଛି।
ନାଇଁ, ସେଇଭଳିଆ ଆମର ପାଖରେ ସେମିତି କିଛି ନଜିର ନାହିଁ, କାରଣ ଆମର ନିୟମ ଅନୁସାରେ ଯେ ଯାହାର ଥିବ ID proof, ସେମାନଙ୍କୁ ହିଁ କେବଳ ରେଜିଷ୍ଟ୍ରିଭୁକ୍ତ କରାଯିବ ଏବଂ ଯାହା ରେଜିଷ୍ଟ୍ରିଭୁକ୍ତ ହେବ ଆଜି, କାଲି ସକାଳ ସୁଦ୍ଧା ଯାଇକି 24 ଘଣ୍ଟା ଭିତରେ ପୋଲିସ ଷ୍ଟେସନରେ ତାର ନାଁ ଏବଂ ଠିକଣା ଡିଟେଲ ପହଞ୍ଚିବା ଦରକାର ୱିଥ୍ ID proof.
ହୁଁ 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 ହୁଁ
ତେଣୁକରି ଆମର ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ମଧ୍ୟ ଏ ବାବଦରେ ଭଲ ଭାବରେ ସମସ୍ତେ ଜାଣିଛନ୍ତି ଯେ ଏଭଳି ଭାବରେ କୌଣସି ଅନୈତିକ କାର୍ଯ୍ୟରେ ଲିପ୍ତ ହେବେ ନାହିଁ।
ହୁଁ କିନ୍ତୁ ଆପଣମାନେ ତା ପାଇଁ ସେଭଳି କୌଣସି ଇଣ୍ଟରନାଲ ଭିଜିଲାନ୍ସ ବ୍ୟବସ୍ଥା କରିଛନ୍ତି କି?
ମୁଁ ଭାବୁଛି ସମସ୍ତେ ଦାୟିତ୍ୱବାନ ଏବଂ ତା ପାଇଁ ଆମର ଆସୋସିଏସନ୍ ତରଫରୁ କିଛି ଦରକାର ନାହିଁ, ସମସ୍ତେ କନସିୟସ୍ ଏଇଥିପାଇଁ, ଯେହେତୁ ପୋଲିସକୁ ଆମେ ବାରମ୍ବାର ପ୍ରତ୍ୟେକ ଦିନ ଆମେ ରିପୋର୍ଟ ଦେଇଥାଉ। ତେଣୁକରି ନିହାତି ଭାବରେ ଟ୍ରାଫିକିଂ ଅର୍ଥ କ'ଣ? ବିନା ଅନୁମତିରେ ଜଣେ ଲୋକ ଭିତରେ ରହିଛି ଏବଂ ଅନୈତିକ କାର୍ଯ୍ୟକ୍ରମ କରୁଛି।
ହୁଁ
ଯଦି ତାର ID proof ସହିତ ସେ ଆସୁଛି, ପୋଲିସର କହିବାର ନାହିଁ କି କାହାର କହିବାର ନାହିଁ।
ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଅଛନ୍ତି। ସହିତ ତ୍ରିପାଠୀ, ଆପଣଙ୍କୁ ଆସିବାକୁ ଚାହିଁବି, ସେ କଥା ମ୍ୟାଡାମ ଚଡ୍ଡା ମଧ୍ୟ କହୁଥିଲେ, ରେଡ୍ ଲାଇଟ୍ ଏରିଆ ଆଗରୁ ଥିଲା ଏବଂ ସେ ଏରିଆରେ ଏଭଳି କାରବାର ହୁଏ ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନ ତାହା ପୋସ୍ ଏରିଆକୁ ବା ସେଭଳି ସଭ୍ୟ ଆବାସିକ ଅଞ୍ଚଳକୁ ଘୁଞ୍ଚି ଆସିଛି କହିଲେ ଭୁଲ ହେବ ନାହିଁ, କାହିଁକିନା ଏଇ ତମାମ ସିଲ୍ର ଯେଉଁ ଘଟଣା ଦେଖନ୍ତୁ ଆଜିର, ଅଶୋକନଗର, ବାପୁଜୀ ନଗର, ମୈତ୍ରୀ ବିହାର, ଲକ୍ଷ୍ମୀ ସାଗର, ଓଲ୍ଡ ଷ୍ଟେସନ ବଜାର ଏବଂ ଭିଏସ୍ଏସ୍ ନଗର, ଏସବୁ ଭୁବନେଶ୍ୱରର, କଟକର ମଧ୍ୟ ରାଜମହଲ ଛକ, ଅର୍ଥାତ୍ ପୁରା ଆବାସିକ ଅଞ୍ଚଳରେ ଏବଂ ସମସ୍ତଙ୍କର ଜାଣତରେ ବା ଅଜାଣତରେ ଏସବୁ ଚାଲିଥିଲା। ଏବଂ ଏଥିରେ ପୋଲିସର ଗୋଟେ ବଡ଼ ଭୂମିକା ଆସୁଛି, କିଭଳି ଭାବେ ପୋଲିସ ନଜର ରଖିବ। ଅଭିଯୋଗ ଏହା ମଧ୍ୟ ଆସୁଛି, ଅନେକ ଜାଗାରେ ପୋଲିସ ଜାଣି ମଧ୍ୟ ସେଠି ପଇସା ପତ୍ର କାରବାର ହେଉଛି, ଚୁପ୍ ରହୁଛି ପୋଲିସ ଏବଂ ଏଭଳି କାରବାରକୁ ପ୍ରଶ୍ରୟ ଦିଆଯାଉଛି।
ନାଇଁ, ସବୁବେଳେ ତ ସମସ୍ତେ ସବୁ ସମୟରେ ଅଳିଆତକ ସବୁଆଡ଼ୁ ଝାଡ଼ୁ ମାରିକିରି ଓଳେଇକିରି ଆଣିକିରି ପୋଲିସ ମୁଣ୍ଡରେ ଢାଳି ଦିଅନ୍ତି ଏବଂ ଗୋଟିଏ କଥା କହିଦିଅନ୍ତି ଯେ ପୋଲିସ ଟଙ୍କା ଖାଇକିରି ନୀରବ ରହୁଛି। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ବି କହିବାକୁ ଚାହେଁ, ସେ ଆଇନଟିକି ପ୍ରଥମେ ପଢ଼ନ୍ତୁ।
ଆଜ୍ଞା।
ଆଇନରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ପୋଲିସ କାମ କରିବ। ସେ ବ୍ୟବସ୍ଥାର ସାମାନ୍ୟତମ ଏପଟ ସେପଟ ହେଲେ ପୋଲିସ ମୁଣ୍ଡରେ ସମସ୍ତେ ଅଠା ବୋଳିଦେବେ। ଗୋଟେ ଛୋଟିଆ କଥା କୁହେ,
ହୁଁ
ମୋତେ କ୍ଷମା କରିବେ, ଏ ଯେଉଁ କୁହାଯାଉଛି ମାନ୍ୟବର ସୁପ୍ରିମକୋର୍ଟ ମହୋଦୟଙ୍କ ପର୍ଯ୍ୟନ୍ତ ତାକୁ ସ୍ୱୀକାର କରିସାରିଲେଣି, ତାକୁ ସାଙ୍କସନ୍ ଦେଇସାରିଲେଣି ଲିଭ୍ ଇନ୍ ରିଲେସନସିପ୍, ସେଥିରେ କ'ଣ ହେଉଛି?
ହୁଁ ହୁଁ ଆଜ୍ଞା, ମାନେ ବିବାହ ନକରି ଏକାଠି ରହିବା,
ଏକାଠି ରହିବା, ସେଥିରେ କ'ଣ ହେଉଛି? ସେ କ'ଣ ନୈତିକ ନା ଅନୈତିକ? ସେଥିରେ କ'ଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଦେଉନି? ସେ ଘର ଭଡ଼ା ସେ ଦେଉନି? ତା ଖାଇବା ଖର୍ଚ୍ଚ ବହନ କରୁନି? ତା ପାଇଁ ଲୁଗାପଟା କିଣି ଦେଉନି?
ସେ ତ ଏକ ଭିନ୍ନ ପ୍ରସଙ୍ଗ, ସେଠି ପ୍ରେମ ଥାଏ, ଭଲ ପାଇବା ଥାଏ, ଏଠି ତ କାରବାର ହେଉଛି।
ପ୍ରେମ ଭଲ ପାଇବା ଗୋଟେ ଅନେକ ସମୟରେ ଯେତେବେଳେ ତାଙ୍କ ଭିତରେ ବିବାହ ଭାଙ୍ଗିଯାଏ, ଭଲ ପାଇବା ପ୍ରେମ କୁଆଡ଼େ ଯାଏ?
କିନ୍ତୁ ମୋର କହିବାର କଥା ହେଉଛି, ୟାକୁ ଶୁଣନ୍ତୁ, ଏଇ ଯେଉଁ ମ୍ୟାଡ଼ାମ ଚଢ଼ା ତାଙ୍କର ବକ୍ତବ୍ୟ ଆରମ୍ଭ ବେଳେ ଯେଉଁ କଥା କହିଲେ, ଇଏ ହେଉଛି ବିଶ୍ୱର ସବୁଠୁ ପୁରାତନ ବ୍ୟବସାୟ।
ତାର ଦେହ ବ୍ୟବସାୟ ସାଙ୍ଗେ କ'ଣ ସମ୍ପର୍କ? ହୁଁ ହୁଁ
ଆପଣ ଏକୁ ବନ୍ଦ କରିବାକୁ ହେଲେ ନିଜ ଭିତରେ ସେହିପରି କନସିୟସନେସ୍ ଯଦି ଆପଣଙ୍କର ସୃଷ୍ଟି ହେଉନାହିଁ, ତାହେଲେ ଆପଣ ତାକୁ ବନ୍ଦ କରିପାରିବେନି।
ହୁଁ ସେ ଗୋଟେ କଥା ପଏଣ୍ଟ ମଧ୍ୟ କହୁଥିଲେ ଯେ ଗ୍ରାହକମାନଙ୍କୁ ବେଶୀ ଦଣ୍ଡିତ କରାଯିବା ଦରକାର ଏଇଭଳି କେସ୍ରେ, କାହିଁକିନା ଯଦି ଡିମାଣ୍ଡ ନ ହେବ ତାହେଲେ ସପ୍ଲାଏ ହେବ ନାହିଁ।
ନା, ମୁଁ ତାଙ୍କ ସହିତ ଏକମତ, କାରଣ ମୁଁ ତ ଜଣେ ପୁଲିସ କର୍ମଚାରୀ ଭାବରେ ଏମିତି ଅନେକ ମକଦ୍ଦମା ଆମେ କରିଛୁ।
ହଁ
ଆମେ ଗ୍ରାହକମାନଙ୍କୁ ଗିରଫ କରିଛୁ, ଗିରଫ କରିକିରି ଜେଲ୍ କୋର୍ଟକୁ ପଠେଇଛୁ, କୋର୍ଟ ମାଧ୍ୟମ ଦେଇକିରି ଜେଲକୁ ସେମାନେ ଯାଇଛନ୍ତି, ସେମାନେ ଦଣ୍ଡିତ ହେଉନାହାନ୍ତି କେମିତି?
ହଁ ହୁଁ
ଏଇଠି ସେ ଝିଅମାନଙ୍କୁ ଦଣ୍ଡ ଦିଆଯାଏ ନାହିଁ, କିନ୍ତୁ ସେକୁ କୁହାଯାଏ, ତାକୁ କୁହାଯାଉଛି ଆଜିର ଭାଷାରେ ପୀଡ଼ିତା।
ହୁଁ ହୁଁ ସେମାନଙ୍କୁ ସର୍ଟ ଷ୍ଟେ ହୋମ୍ ରଖାଯାଏ, ପୁଣି ଛାଡ଼ି ଦିଆଯାଏ।
ସେମାନେ ପରିସ୍ଥିତିରେ ପଡ଼ି ନାଇଁ, ଛାଡ଼ି ଦିଆଯାଏ ନା, ଅନେକ ସମୟରେ ଛାଡ଼ି ଦିଆଯାଏ, ଅନେକ ସମୟରେ ସେମାନେ ଲୁଚିକରି ବି ପଳାନ୍ତି, ପୁଣି ଏପରି କାରବାର କରନ୍ତି, ପୁଣି ଆଉ ଥରେ ନୂଆ ରୂପ, ନୂଆ ନୂଆ।
ହଁ, ଏବଂ ପୁଣି ଏଭଳି କାରବାର କରନ୍ତି। ତାହେଲେ ଆଇନର ଫାଙ୍କ ଅଛି କି ଯାହାର ଗୋଟେ ପ୍ରକାର ସୁଯୋଗ ନେଇକି ଏଇ କାରବାର, ଯେମିତି ସୁନୀଲ ମେହେର ଜଣେ କୁଖ୍ୟାତ ଏଭଳି ଦେହ ବେପାରୀ, ତାଙ୍କ ଭଳି ଅନେକ ଏଭଳି କାରବାର କରୁଛନ୍ତି ଏବଂ ପେଡ୍ ଗାର୍ଲଫ୍ରେଣ୍ଡ ଭଳି ନୂଆ ନୂଆ ସ୍କିମ୍, ଯେମିତିକି ଆଉ ରେଡ୍ ଲାଇଟ୍ ଏରିଆରେ ହେବ ନାହିଁ, ଏଭଳି ପ୍ରକାର କାରବାର ଏବଂ ସମ୍ଭ୍ରାନ୍ତ ହୋଟେଲରେ ମଧ୍ୟ ଏଭଳି କାରବାର ହେବାର ମଧ୍ୟ ଅଭିଯୋଗ ଆସୁଛି।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ମୁଁ ବହୁ ବର୍ଷ ତଳର କଥା, ଏଇ ଭୁବନେଶ୍ୱରରେ ଏବେ ବି ସେ ହୋଟେଲ ଅଛି, ବହୁତ ବଡ଼ ହୋଟେଲ, ତା ନାଁ ନେବି ନାହିଁ।
ହୁଁ
ସେ ହୋଟେଲରେ ମୁଁ ଯେତେବେଳେ କ୍ୟାପିଟାଲ ଥାନାରେ ଇନ୍ସପେକ୍ଟର ଚାକିରି କରୁଥିଲି, ସେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥାଟା ଏତେ ଜୋରରେ ସେତେବେଳେ ବି ଚାଲୁନଥିଲା ସମାଜରେ।
ହୁଁ ହୁଁ ହୁଁ
ଜଣେ ବୟଫ୍ରେଣ୍ଡ ଆସିଲେ ଗାର୍ଲଫ୍ରେଣ୍ଡକୁ ଧରିକିରି ଏବଂ ସେ କିଛି ଗୋଟିଏ ରାତିର ଶେଷ ପ୍ରହର ଆଡ଼କୁ ସେ କମ୍ପ୍ଲେନ୍ କଲେ ଯେ ମୋ ପର୍ସଟା କିଏ ନେଇଗଲା, ପର୍ସଟା ରୁମ୍ ବୟ ହୋଟେଲ ପିଲା ନେଇଗଲେ।
ହଁ
ଯେ ତୁମେ ତ ରାତିରେ ଘରେ ଶୋଇଥିଲ କବାଟ ବନ୍ଦ କରି ଖାନା ପିନା ପରେ, ତୁମ ପର୍ସଟା ଗଲା କେମିତି, ସେମାନଙ୍କର ଆକ୍ସେସ୍ କୁଆଡ଼ୁ ଆସିଲା ତୁମ ପର୍ସକୁ?
ହୁଁ ହୁଁ
ସେଇଥିରେ ଦୁନିଆ ଲୀଳା ହେଇକିରି ମାଲି ମକଦ୍ଦମା ହେଇକିରି କେସ୍ ପତ୍ର ହେଇକିରି ସେ ତଦନ୍ତ କରି ଆମେ ଜାଣିପାରିଲୁ ଯେ ସେ କଥା ପ୍ରକୃତରେ ସେ ବୟଫ୍ରେଣ୍ଡର ପର୍ସଟିକି ସେ ଗାର୍ଲଫ୍ରେଣ୍ଡ ଲୁଚେଇଛି।
ହୁଁ ହୁଁ ହୁଁ
ତେଣୁ ଆପଣ କେମିତି କ'ଣ କହିବେ? ସେ ବଡ଼ ବଡ଼ ହୋଟେଲରେ, ସମ୍ଭ୍ରାନ୍ତ ହୋଟେଲରେ, ବଡ଼ ବଡ଼ ଜାଗାରେ ଏସବୁ କାମ ହେଉଛି, ଏକ କଥା।
ହଁ
ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ରେଲୱେ ଷ୍ଟେସନ ପାଖରେ ଯେଉଁ ହୋଟେଲ ରହୁଛି, ବସଷ୍ଟାଣ୍ଡ ପାଖରେ ଯେଉଁ ହୋଟେଲ ରହୁଛି,
ହୁଁ ସେଠି କାହିଁକି ନିୟମିତ ଚଢ଼ାଉ କରାଯାଉ ନାହିଁ? ପୋଲିସ କାହିଁକି ସେ ଅଧିକା ଭିଜିଲାଣ୍ଟ ହେଉନାହିଁ?
ଅଧିକା ହେଲେ କ'ଣ କରିବ?
ବାରମ୍ବାର ଚଢ଼ାଉ ହେଲେ ଅନ୍ୟମାନେ ଭୟଭୀତ ହେବେ ଏଭଳି କାରବାର କରିବାକୁ।
କରିବ କ'ଣ? ପୁଲିସର ଯେତିକି କାମ, ପୁଲିସର ତାର ଯେଉଁ ପରିମଣ୍ଡଳ ଭିତରେ ସେ ଯେତିକି କାମ କରୁଛି, ସେ ହୋଟେଲକୁ ଜଗିବାକୁ ତା ହାତରେ ସମୟ କାହିଁ?
ହୁଁ ହୁଁ
ସେ କୌଣସି ଗୋଟେ ଜାଗାରେ ଗୋଟେ କେସ୍ ରିପୋର୍ଟ ହେଲେ, ଏଇସବୁ ଘଟଣା ଘଟିଲେ, ସେଠି ଯାହା ମ୍ୟାଡ଼ାମ ଚଢ଼ା କହୁଥିଲେ, ଆପଣ ଜାଣନ୍ତି ସେଥିରେ ଆଇନର ଏତେ ବ୍ୟବସ୍ଥା ଅଛି ସବୁ ଯେ ଆପଣ ଯାଇକିରି ପହଞ୍ଚିଲା ବେଳକୁ ତାଙ୍କୁ ଇଏ
ହୁଁ ତ ଆଇନର ଫାଙ୍କକୁ କେବଳ ଦାୟୀ କରିହେବ କି? ମ୍ୟାଡାମ ଚଢା, ଆପଣଙ୍କ ଆସିବାକୁ ଚାହିଁବି।
ନା, ମୁଁ ସେ କଥା କହୁନି, ମୁଁ ବି ସେ କଥା କହୁନି। ଆଇନ ଫାଙ୍କୁ ଆପଣଙ୍କର ଯେଉଁ ମାନସିକତା, ଆପଣଙ୍କର ମାନସିକତାର ପରିବର୍ତ୍ତନ ନହେଲେ ଆପଣ କିଛି କରିପାରିବେନି।
ହଁ, ଓକେ।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ମ୍ୟାଡାମ ନମ୍ରତା ଚଢା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସମୟ କମ୍, ଏ ଭିତରେ କ'ଣ ପରିବର୍ତ୍ତନ ଦରକାର, ମେକାନିଜିମ୍ କ'ଣ ଆସିବା ଦରକାର, କାହିଁକିନା ନୂଆ ନୂଆ ପ୍ରକାରର ସ୍କିମ୍ରେ ଏଭଳି ବେପାରୀମାନେ ସାମ୍ନାକୁ ଆସୁଛନ୍ତି ଏବଂ ଆଇନର ଫାଙ୍କର ମଧ୍ୟ ଫାଇଦା ନେଉଛନ୍ତି।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସହରୀକରଣ ହୁଏ ଯେକୌଣସି ଜାଗାର, ଗାଁ ଗହଳିରେ ଏଇ ପ୍ରକାର ଜିନିଷ ହୁଏନି, ଯେହେତୁ ସେଠି ବହୁତ ସମସ୍ତ ଲୋକ ସମସ୍ତଙ୍କୁ ଚିହ୍ନନ୍ତି, ଜାଣନ୍ତି, କାହା ଘରେ କୋଉ ଫୁଟଣ ଲାଗିବ ସେଇଟା ବି ପଡ଼ିଶା ଘର ଜାଣିବେ, ତ ସେଠି ଅଲଗା ପ୍ରକାର ପରିସ୍ଥିତି ଥାଏ।
ହୁଁ
କିନ୍ତୁ ଯେତେବେଳେ ଗୋଟେ ଛୋଟ କସ୍ବାରୁ ଗୋଟେ ସହର, ସହରରୁ ଟିକେ ମେଟ୍ରୋ, ଏଇ ପ୍ରକାରର ଯେତେବେଳେ ସହରୀକରଣ ହୁଏ, ଏଇ ପ୍ରକାର ଜିନିଷ ବହୁତ ଆସିବ, ନୂଆ ନୂଆ କନସେପ୍ଟ ଆସିବ ସମୟ ସାତରେ। ଯୋଉଟା ଆପଣ ପୂର୍ବରୁ କହୁଥିଲେ ଯେ paid girlfriend, paid boyfriend, whatever it is, ତ ଏଇ ପ୍ରକାର ଜିନିଷ ଆସିବ। ଏଇଟା ମୁଁ କହୁନି ଯେ ଏଇସବୁ ବନ୍ଦ ହେଇଯିବ। କୌଣସି ଜିନିଷ ସମାଜରେ ମୁଁ କହିଲି ଏଇ ଜିନିଷଟା ବନ୍ଦ ହେଇପାରିବନି ଆଉ, କିନ୍ତୁ ଆମେ କେମିତି ତାକୁ ନିୟନ୍ତ୍ରଣ କରିପାରିବା, କେମିତି ଭଲଗାରିଟି ସମାଜରେ ବାହାରକୁ ଆସିବନି, କେମିତି ଝିଅମାନଙ୍କର ଶୋଷଣ ହବନି।
ହୁଁ
କାହିଁକି ସମସ୍ତେ ଝିଅମାନଙ୍କୁ ବହୁତ ଦାୟୀ କରିଦିଅନ୍ତି, ଝିଅମାନେ ଏଇ ପେଶାରେ ଆସନ୍ତି ଟିକେ ଆନନ୍ଦ ପାଇଁ, ପଇସା ପାଇଁ, ତାଙ୍କର ଗୋଟେ ମାନେ ବହୁତ ସ୍ୱପ୍ନ ଥାଏ, ବହୁତ ଆମ୍ବିସିୟସ୍ ରହନ୍ତି, ବହୁତ ଶୀଘ୍ର କ୍ୱିକ୍ ମନି ପାଇଁ।
କମ୍ ସମୟରେ ଅଧିକ ରୋଜଗାର କରିବାର ଲାଳସା ନେଇକି।
ନା ଆପଣ ଆପଣ ଯେତେବେଳେ ବାର ଡାନ୍ସର ଝିଅମାନଙ୍କ ସାଥିରେ ମୋର ଇଣ୍ଟରଭ୍ୟୁ ହଉଥିଲା, ମୁଁ କଥାବାର୍ତ୍ତା ହଉଥିଲି ପର୍ସନାଲି, ଗୋଟେ 16 ବର୍ଷର ଝିଅ କହିଲା, "ମ୍ୟାଡ଼ାମ, ମୁଁ ବାର ଡାନ୍ସ କରୁଛି ମ୍ୟୁଜିକ୍ ଉପରେ, ମୁଁ ଗୀତ ଗାଏ। ଆମକୁ କୁହାଯାଏ ତମେ ଗୀତ ଗାଇବ, କୋଉ ଲୋକଙ୍କୁ ଯାହା ପାଖରେ ବେଶୀ ପଇସା ଥିବ କାଖରେ ଯାଇକି ବସିବ। ଆପଣ ଭାବନ୍ତୁ, ମୁଁ 16 ବର୍ଷର ଝିଅ, ମୋ ବାପା ବୟସର, ଜେଜେ ବୟସର ଲୋକଙ୍କୁ କୋଳରେ ବସୁଛି, ମତେ କ'ଣ ଭଲ ଲାଗୁଛି? Because of money. ଯେହେତୁ ମୁଁ ପାଠ ପଢ଼ିନି, ମୋ ପାଖ ପରିବାର ପୁରା ମୋର ଉପରେ ନିର୍ଭର, I don't have any source of income." ତ ଆମେ ସବୁବେଳେ ମାନେ କିଛିଟା ଝିଅ ଯଦି କ୍ୱିକ୍ ମନି ପାଇଁ କରୁଛନ୍ତି, ଆମେ ସମୁଦାୟ ଗୋଟେ ଜାତିକୁ, ଗୋଟେ ସେଇ ପ୍ରକାରର ଝିଅମାନଙ୍କୁ ଦାୟୀ କରିପାରିବାନି। ଏଇଠି ଆମର ସମସ୍ତଙ୍କର ଦାୟିତ୍ୱ ରହିଛି।
ତ ଯୋଉ ଝିଅମାନେ ଧରା ପଡୁଛନ୍ତି ଏଭଳି କାରବାର କରିକି, ସେମାନଙ୍କୁ ମଧ୍ୟ କଡ଼ା କାଉନସେଲିଂ ଦରକାର।
ଏଇ ଝିଅମାନେ ଯଦି ଏଇ ଜାଗାଠୁ ବାହାର ହେବାକୁ ଆସୁଛନ୍ତି, ଆସିବାକୁ ଚାହୁଁଛନ୍ତି।
ସେମାନେ ଯେମିତି ପୁଣି ଏ ଟ୍ରେଡକୁ ନ ଫେରିବେ, ସେ ଦିଗରେ ମଧ୍ୟ ବଡ଼ ପଦକ୍ଷେପ ନେବାର ଅଛି।
ଶୁଣନ୍ତୁ, ସେ ଧରା ନା ନା, ଶୁଣନ୍ତୁ, କାଉନସିଲିଂ ହଉଛି। ଏବେ ଗୋଟେ ଉଜ୍ୱଲା ସ୍କିମ୍ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଯଦି କୌଣସି ପୀଡ଼ିତା ଚାହିଁବେ ଏବଂ ତାକୁ ରେସ୍କ୍ୟୁ କରାହବ, ତାଙ୍କୁ ଥଇଥାନର ପୁରା ବ୍ୟବସ୍ଥା ଅଛି। ରେସ୍କ୍ୟୁ ତ କେବଳ ମାତ୍ର ନୁହେଁ, ରିହାବିଲିଟେସନ ରହିଛି, ଟ୍ରେନିଂ ରହିଛି ଏବଂ ସେ ଯଦି ନୂଆ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହିଁବ, ତାର ପାଇଁ ବି ଗୋଟେ ବ୍ୟବସ୍ଥା ରହିଛି, ପଇସା ପତ୍ର ଦେଇକି ତାକୁ କରାଯିବ। କିନ୍ତୁ ଏଇଠି ଅଛି ଯେ ସମାଜ ତାକୁ କେମିତି ଗ୍ରହଣ କରିବ। ଆମେ ତାକୁ ଥଇଥାନ କରିଦେଲ, ଗୋଟେ ଚାହା ଦୋକାନ, ଗୋଟେ ବିସ୍କୁଟ ଦୋକାନ, ଗୋଟେ କ'ଣ ଗୋଟେ କାମ, ଗୋଟେ ସଂସ୍ଥା ଖୋଲିକି ଦେଇଦେବୁ, କିନ୍ତୁ ସମାଜର ଅନ୍ୟ ଲୋକମାନେ ସେଇ ଇନକ୍ରିମେଣ୍ଟ ତାକୁ ଛାଡ଼ିବେ ଯୋଉ ହଁ ସମସ୍ତଙ୍କ।
ନିଶ୍ଚିତ ଭାବରେ ସେ ଦିଗରୁ ଦୃଷ୍ଟିଭଙ୍ଗୀ ବଦଳାଇବା ଆବଶ୍ୟକତା ରହିଛି, କିନ୍ତୁ ତା ସହିତ ଏଇଭଳି ପଦକ୍ଷେପ ଯେଭଳି ସିଲ୍ କରାଗଲା, ୟା ନିଶ୍ଚିତ ଭାବରେ ଇଏ ସମସ୍ତ ସଚେତନ ହେବେ କି? ୟା ଦ୍ୱାରା ଖାସ କରିକି ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଯେଉଁଗୁଡ଼ିକ ଅନିୟନ୍ତ୍ରିତ ଭାବେ ଚାଲିଛି, ସୁବୁଦ୍ଧି ବାବୁ, ଆପଣଙ୍କ ଭଳି ସଂଘ ଭିତରେ ସେମାନେ ଆସୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବାକୁ ଚାହିଁବେ? ତା ଉପରେ କିଭଳି ନଜର ରଖାଯିବ? ସେମାନେ ୟା ଦ୍ୱାରା ସଚେତନ ହେଇପାରିବେ ନା ନାହିଁ? ପୋଲିସ ସେ ଦିଗରେ ଆହୁରି କଡ଼ା ହେବା ଦରକାର, ରୀତିମତ ଚେକ୍ ହେବା ଦରକାର।
ନାଇଁ, ପୋଲିସର ଯାହା ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ଆସୋସିଏସନ ତରଫରୁ ଆମେ ସ୍ୱାଗତଯୋଗ୍ୟ କରିବୁ। କାରଣ ଏଇଭଳିଆ ଅନେକ ବେନିୟମ ଯେଉଁ ଗେଷ୍ଟ ହାଉସ୍ ଖୋଲିଛି ଏବଂ ଯେଉଁ ପାର୍ଲର ଖୋଲିଛି, ସେସବୁ ଜାଗାରେ ଯେଉଁଭଳିଆ ଭାବରେ ବର୍ତ୍ତମାନ ଅନୈତିକ କାର୍ଯ୍ୟ କଥା ଆପଣ କହୁଛନ୍ତି, ଆମେ ଟ୍ରାଫିକିଂ କେତେବେଳେ କହୁଛେ?
ହୁଁ ହୁଁ
ଜଣେ ଯେଉଁ ବୋର୍ଡ଼ ଲଗେଇଛି ଗେଷ୍ଟ ହାଉସ୍ର ଅବଜେକ୍ଟିଭଟା ବାଦ ସେ ଯେଉଁ ଅଲଗା ବେପାର କରୁଛି ସେଇଟାକୁ ଆମେ ସେ ଅବଜେକ୍ସନ୍ ହେଉଛି।
ହଁ
ଯଦି ମ୍ୟାଡ଼ାମ୍ ଯେମିତି କହିଲା ଯେ ରେଡ଼୍ ଲାଇନ୍ ଏରିଆରେ ଯଦି ସେଇ ବ୍ୟବସାୟ ହେଉଛି ତାହେଲେ ସେଥିପାଇଁ କାହାର ଅବଜେକ୍ସନ୍ ନାହିଁ।
ହୁଁ ହୁଁ
କିନ୍ତୁ ଜଣେ ଭଦ୍ରଲୋକ ପରିବାର ସମାଜ ଭିତରେ ଯେତେବେଳେ ଆମେ ରହୁଛେ, ଆମର ନିହାତି ଭାବରେ ଦାୟିତ୍ୱ ଯେ ଆସୋସିଏସନ୍ ତରଫରୁ ମଧ୍ୟ ମୁଁ ସମସ୍ତଙ୍କୁ ଆଗରୁ ମଧ୍ୟ ଏ ବିଷୟରେ ଅବଗତି କରାଇଛୁ ଏବଂ ପୋଲିସ କମିଶନରେଟକୁ ମଧ୍ୟ କହିଛୁ ଯେ ଆମେ ଯେତେବେଳେ ଗୋଟେ ରୁମ୍ ଦେଉଛୁ ସେତେବେଳେ 50 ପ୍ରକାର ଟ୍ୟାକ୍ସକୁ ଆଡ଼୍ କରୁଛୁ, କିନ୍ତୁ ଜଣେ 5ଟା ଡିପାର୍ଟମେଣ୍ଟରୁ ଆମେ ପରମିସନ୍ ନେବାକୁ ପଡ଼ୁଛି।
ହୁଁ ହୁଁ
କିନ୍ତୁ ଜଣେ ଯେ ଗେଷ୍ଟ ହାଉସ୍ କରୁଛି ବହୁତ ସହଜରେ ସେ ଗେଷ୍ଟ ହାଉସ୍ କଲା ଏବଂ ଅନୈତିକ କାର୍ଯ୍ୟରେ ସେଇ ରୁମ୍କୁ 4 ଥର ଲେଖାଏଁ ସେଲ୍ କରୁଛି।
ହୁଁ ରାଇଟ୍। ତ ଏଭଳି ଅନେକ ଦିଗ ଯାହାକୁ ଆମେ ଛାଡ଼ି ଦେଇଛେ, ଯାହାର ସୁଯୋଗ ଅନେକ ଲୋକ ନେଉଛନ୍ତି ଏଭଳି ଦେହ ବେପାରକୁ ବଢ଼ାଇବା ପାଇଁ, ଅନୈତିକ କାରବାର କରିବା ପାଇଁ ଏବଂ ତାର ଶିକାର ହେଉଛନ୍ତି।
ଏବଂ ମୁଁ ନିହାତି ଭାବରେ ନାଇଁ, ଗୋଟେ ଆପିଲ୍ ରହିବ ସର୍ବସାଧାରଣରେ ଯେ ପୋଲିସ କମିଶନର ମଧ୍ୟ ଏଇଟାକୁ ନୋଟିଫିକେସନ୍ କରନ୍ତୁ ଯେ ଯେଉଁମାନେ ଭଡ଼ା ଦେଉଛନ୍ତି ସେମାନେ ତାଙ୍କର ନିୟରେଷ୍ଟ ଯିଏ ଅଛି ପୋଲିସ ଷ୍ଟେସନ ସେଇଟା ସେମାନେ ରେଜିଷ୍ଟ୍ରେସନ କରାନ୍ତୁ, ତାହେଲେ ଦେଖିବେ ଅଧରେ 90% ଏଇଭଳିଆ ବ୍ୟବସାୟ ବନ୍ଦ ହେଇଯିବ, କାରଣ ସେମାନଙ୍କର ଭୟ ରହିବନି।
ଆଜ୍ଞା, ଏକଦମ ସଂକ୍ଷେପରେ। ଆଜ୍ଞା, ହଁ, ନିଶ୍ଚିତ ଆଶା କରିବା ଯେ ଏ ଯେଉଁ 7ଟି ଅନୁଷ୍ଠାନ ସିଲ୍ ହେଲା, କେବଳ କଥା ଏତିକି ନ ରହିଯିବ, କାହିଁକିନା କ୍ରମବର୍ଦ୍ଧିଷ୍ଣୁ ସହରରେ ଏଭଳି କାରବାର ପାଇଁ ମଧ୍ୟ ଅନେକ ଲୋକ ସୁଯୋଗ ଉଣ୍ଡି ବସିଛନ୍ତି। ୟାକୁ ଆହୁରି କଡ଼ାକଡ଼ି କରାଯାଉ। ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ଶ୍ରୀନିବାସ ବୁଦ୍ଧି ଏବଂ ମ୍ୟାଡାମ ନମ୍ରତା ଚଢା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।